ପାକିସ୍ତାନରେ ହିନ୍ଦୁଙ୍କ ଉପରେ ବାରମ୍ବାର ଅତ୍ୟାଚାର ଖବର ଆସୁଛି। ଏପରିକି ପାକିସ୍ତାନରେ ହିନ୍ଦୁ ମନ୍ତ୍ରୀ ମଧ୍ୟ ଏବେ ସୁରକ୍ଷିତ ନାହାନ୍ତି। ପାକିସ୍ତାନ ସିନ୍ଧରେ ଜଣେ ହିନ୍ଦୁ ମନ୍ତ୍ରୀଙ୍କୁ ଆନ୍ଦୋଳନକାରୀମାନେ ଆକ୍ରମଣ କରିଛନ୍ତି। ଆକ୍ରମଣକାରୀମାନେ ସରକାରଙ୍କ ବିବାଦୀୟ ଜଳସେଚନ କେନାଲ ପ୍ରକଳ୍ପକୁ ବିରୋଧ କରି ଏଭଳି କାଣ୍ଡ ଘଟାଇଛନ୍ତି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ନେତୃତ୍ୱାଧୀନ ସରକାରରେ ଧାର୍ମିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଖିଲଦାସ କୋହିସ୍ତାନୀ ଶନିବାର ଥାଟା ଜିଲ୍ଲା ଦେଇ ଯାଉଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ତେବେ ଏହି ଆକ୍ରମଣରେ ଖିଲଦାସଙ୍କର କୌଣସି କ୍ଷତି ହୋଇନାହିଁ। ପ୍ରଧାନମନ୍ତ୍ରୀ ଶେହବାଜ ଏହି ଆକ୍ରମଣକୁ ନିନ୍ଦା କରିବା ସହ ଘଟଣାର ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବିକ୍ଷୋଭକାରୀମାନେ ଦଳର ସଂଘୀୟ ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇ ମନ୍ତ୍ରୀଙ୍କୁ ଘେରିବା ସହ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। କେନ୍ଦ୍ର ସୂଚନା ମନ୍ତ୍ରୀ ଅଟ୍ଟା ତରାର ମଧ୍ୟ ଏହି ଘଟଣାକୁ ଗମ୍ଭୀର ବୋଲି କହି ଆକ୍ରମଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି ମଧ୍ୟ କହିଛନ୍ତି। ଆକ୍ରମଣରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରି ରିପୋର୍ଟ ଦେବାକୁ ପ୍ରଦେଶ ପୋଲିସ ମହାନିର୍ଦ୍ଦେଶକଙ୍କୁ ଆଦେଶ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।